କଥା ହେଉଛି କ'ଣ କି, ଆଗରୁ ଗତ ନିର୍ବାଚନ ବେଳେ ମାନେ there was ମାନେ ବହୁତ ଜୋରରେ ଅଭିଯୋଗ ହେଇଥିଲା ଯେ ଟଙ୍କା ନେଇକିରି ଟିକେଟ୍ ଦିଆହେଇଥିଲା ବୋଲି ଏବଂ କଂଗ୍ରେସର ତୁଙ୍ଗ ନେତୃବର୍ଗ ଯାହା ନିଷ୍ପତ୍ତି କରିଥିଲେ, ଯଥା ଗୋଟେ ପରିବାରରୁ ଜଣେ ଲୋକ ଯିବ ଇତ୍ୟାଦି ଇତ୍ୟାଦି ଯାହା ସବୁ ଘୋଷଣା କରିଥିଲେ, ସେଗୁଡ଼ାକ ସବୁ କାର୍ଯ୍ୟକାରୀ ହେଲାନି। ତା ଫଳରେ ଦଳ ଭିତରେ ପ୍ରବଳ ଅସନ୍ତୋଷ ଦେଖାଯାଇଥିଲା ଏବଂ ନିର୍ବାଚନରେ ଫଳାଫଳ ମଧ୍ୟ ସେଇଭଳି ଭାବରେ କଂଗ୍ରେସ ବିରୁଦ୍ଧରେ ଗଲା। ତେଣୁ ଏଥର ଅଜୟ କୁମାର ଆସିକି ଦାୟିତ୍ୱ ନେଲା ପରେ ଅଜୟ କୁମାର ଘୋଷଣା କରିଥିଲେ ଯେ ଏଥର ମାନେ ଏଥିରେ ଟିକେଟ୍ ଦେବାରେ କିଛି ପାତର ଅନ୍ତର ହେବନି, ଟିକେଟ୍ ଦିଆଯିବ। ସେ ଗୋଟେ ପ୍ରଗମନ ବୋଲି ଗୋଟେ ୱେବସାଇଟ୍ ଖୋଲିଲେ ଏବଂ ୱେବସାଇଟ୍ ଜରିଆରେ ଯେଉଁମାନେ ନିର୍ବାଚିତ ହେବେ ସେମାନଙ୍କୁ ଟିକେଟ୍ ଦିଆଯିବ। ଏ ଘଟଣା ପରେ ସେ ପବ୍ଲିକଲି ଘୋଷଣା ହେଲା ଏବଂ ସେ ୱେବସାଇଟ୍ ଖୋଲାଗଲା। ତାପରେ ବର୍ତ୍ତମାନ ଦେଖାଗଲା ଯେ ଗୋଟେ ଗୋଟେ ଜାଗା ପାଇଁ ମାନେ ଏକାଧିକ ପ୍ରାର୍ଥୀ ଦରଖାସ୍ତ କରିଛନ୍ତି। କେବଳ ମାନେ କେଉଁଠି 8-10 ଜଣ, କେଉଁଠି 10 ଜଣ, କେଉଁଠି 15 ଜଣ, ଏଭଳି ଭାବରେ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି। କିନ୍ତୁ କଂଗ୍ରେସ ଯାହା ଘୋଷଣା କରିଛି କାଲି ଯେ ସେମାନେ ଆପାତତଃ 70 ଜଣଙ୍କ ନାଁ ଫାଇନାଲ୍ କରିଛନ୍ତି। ମାନେ ଏଇଠି ପ୍ରଶ୍ନ ଉଠୁଛି, ଯଦି ତୁମ ପ୍ରଗମନ ୱେବସାଇଟ୍ଟା କଲ ଏବଂ ସେ ୱେବସାଇଟ୍ ଅନୁସାରେ ତୁମେ ଯଦି ପ୍ରାର୍ଥୀ ନିର୍ବାଚନ କରିବା କଥା, ସେ ସଫ୍ଟୱେର୍ଟା ଲୋଡ଼୍ କରିଥିବ, ସେଥିରେ ସେମିତି ଥିବ କେଉଁ କେଉଁ କ୍ୱାଲିଫିକେସନ୍ ଅନୁସାରେ କି କେଉଁ କେଉଁ କ୍ରାଇଟେରିଆ ଅନୁସାରେ କେଉଁ କେଉଁ ପ୍ରାର୍ଥୀମାନେ ସବୁଠୁ ଯୋଗ୍ୟ ହେଉଛନ୍ତି ବୋଲି। ତା ନ କରିକିରି ବର୍ତ୍ତମାନ କଥା ହେଉଛି ସେମାନେ 70 ଜଣଙ୍କ ଗୋଟେ ତାଲିକା ତିଆରି କରିଛନ୍ତି ଏବଂ ଯେଉଁଠି ଗୋଟେ ଗୋଟେ ଜାଗାରେ 8-10 ଜଣ ବା ଏକାଧିକ ପ୍ରାର୍ଥୀ ଆପ୍ଲାଏ କରିଛନ୍ତି, ସେଠି ବର୍ତ୍ତମାନ ଜଣେ ଜଣଙ୍କୁ ଦେବା ପାଇଁ ଏମାନେ ବାଧ୍ୟ ହେବେ ଏବଂ ଯେଉଁମାନଙ୍କୁ ସେମାନେ ସିଲେକ୍ଟ କରିବେ, ତା ଫଳରେ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଆହୁରି ବଢ଼ିବାର ସମ୍ଭାବନାଟାକୁ ଏଡ଼େଇ ହେବନି। ଏବଂ ଗୋଟିଏ ଆସନ ପାଇଁ ଜଣେ ହିଁ ତ ପ୍ରାର୍ଥୀ ହେବ ନା, ଏକାଧିକ ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ଦଳରୁ ଏକାଧିକ ପ୍ରାର୍ଥୀ ହେଇପାରିବେନି। ତେଣୁକରି ଏହି ଅବସ୍ଥାରେ ଯେତେବେଳେ ଜଣେ ଜଣେ ପ୍ରାର୍ଥୀ ହେବେ, ସେମାନଙ୍କ ନାଁ ଘୋଷଣା ହେଇଗଲା ପରେ ଅନ୍ୟ ଯେଉଁମାନେ ସେଠି ଆଶାୟୀ ପ୍ରାର୍ଥୀ ଥିବେ, ସେମାନେ ନିଶ୍ଚିତ ଭାବରେ ଅସନ୍ତୋଷ ହେବେ ଏବଂ ତାଙ୍କ ଭିତରୁ କେହି କେହି ବି ପ୍ରତିଦ୍ୱନ୍ଦିତା କରିପାରନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ବା ଅନ୍ୟ ଦଳକୁ ସେମାନେ ସୁଇଚ୍ ଓଭର କରିଦେଇ ପାରନ୍ତି। ତେଣୁକରି ଏଇ ଯେଉଁ ସମ୍ଭାବନାଟା ବର୍ତ୍ତମାନ ଏଡ଼େଇ ଦେଇ ହେବନି। ତେଣୁକରି କଂଗ୍ରେସ ଯାହା ଦୁର୍ବଳ ଥିଲା, ବର୍ତ୍ତମାନ ସେ ଅଧିକ ଦୁର୍ବଳ ହେଇଯିବ ବୋଲି ଯାହା ମାନେ ଆପାତତଃ ଯାହା ଜଣାପଡ଼ୁଛି। କଂଗ୍ରେସ ଆଉ ମଜବୁତ ହେବା ପରିବର୍ତ୍ତେ ଓଡ଼ିଶାରେ ବର୍ତ୍ତମାନ ଅଧିକ ଦୁର୍ବଳ ହେଇଯିବ। ନା, ଆଗୁଆ ଟିକେଟ୍ ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁମାନଙ୍କୁ ଆଗୁଆ ଟିକେଟ୍ ଦେବେ ସେମାନେ ଯଥେଷ୍ଟ ସମୟ ପାଇବେ ପ୍ରଚାର କରିବା ପାଇଁ ଏବଂ ତାଙ୍କ ଅଞ୍ଚଳରେ, ନିଜ ନିଜ ଅଞ୍ଚଳରେ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ ସେମାନଙ୍କ ଫେଭରରେ। ବୋଧେ ଏଇ କଥା ଚିନ୍ତା କରିକିରି ସେମାନେ ବୋଧେ ଆଗୁଆ ଟିକେଟ୍ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଆଗୁଆ ଟିକେଟ୍ଟା ବୁମେରାଙ୍ଗ ହେବାର ବି ପସିବିଲିଟି ଅଛି, କାରଣ ଏଇ ଯେଉଁ ଆଗୁଆ ଟିକେଟ୍ ଦେଇଦେଲା ଫଳରେ ବର୍ତ୍ତମାନ କଥା ହେଉଛି କ'ଣ, ଆଶାୟୀମାନେ ସାଙ୍ଗେ ସାଙ୍ଗେ ରିଭୋଲ୍ଟ କରିବେ। ଯେଉଁମାନେ ଟିକେଟ୍ ନ ପାଇଲେ ସେମାନେ ଆହୁରି କ୍ଷୁବ୍ଧ ହେବେ। କ୍ଷୁବ୍ଧ ହେଇକରି କଂଗ୍ରେସକୁ ମାନେ ଆହୁରି ଦୁର୍ବଳ କରିବା ପାଇଁ ଚେଷ୍ଟା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁକରି କଂଗ୍ରେସ ନେତୃବର୍ଗ ଯେଉଁ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ପରିସ୍ଥିତିରେ, ସେ ଓଡ଼ିଶାରେ ଦଳକୁ ସୁସଂଗଠିତ କରିବା ପରିବର୍ତ୍ତେ ସେ ଦଳକୁ କ୍ରମେ କ୍ରମେ ଦୁର୍ବଳ କରିଦେଉଛନ୍ତି। ଏବଂ ଅଜୟ କୁମାର ଆସିଲା ପରେ ଯାହା ଆଶା କରାଯାଉଥିଲା ଯେ ଦଳ, ଯେହେତୁ ଅଜୟ କୁମାର ଜଣେ ଅଭିଜ୍ଞ ବ୍ୟକ୍ତି, ମାନେ ହାଇଲି କ୍ୱାଲିଫାଏଡ଼୍, ହାଇଲି ଏକ୍ସପିରିଏନ୍ସ ଲୋକ, ତେଣୁକରି ଅଜୟ କୁମାର ଓଡ଼ିଶା ସଂଗଠନକୁ ସୁଦୃଢ଼ କରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ଅଜୟ କୁମାର ଆସିଲା ପରେ ଯେତେ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ସବୁଗୁଡ଼ାକ ଥିଓରିଟିକାଲି ଭଲ ବୋଲି ମନେ ହେଉଥିଲେ ମଧ୍ୟ, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ସେଇଟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇଟା କଂଗ୍ରେସ ଦଳକୁ ଦୁର୍ବଳ କଲା ଭଳି ମୋର ମନେ ହେଉଛି। ହଁ, ଦେଖାଗଲା ଯେ ଅଜୟ କୁମାର ଯେଉଁ ସଂସ୍କାର ଆଣିବା ପାଇଁ ଘୋଷଣା କରିଥିଲେ ବା ଯେଉଁ ସଂସ୍କାର ପାଇଁ ଉଦ୍ୟମ ହେଇଥିଲା, ସେ ପ୍ରଗମନ ଥ୍ରୁରେ ହେଉ କି ଅନ୍ୟାନ୍ୟ ଯେଉଁ ଇଏ ମାଧ୍ୟମରେ ହେଉ, କିନ୍ତୁ ମାନେ ଅସଲି କଥା ହେଲା କ'ଣ ନା, ଏଇ ଯେଉଁ 70 ଜଣଙ୍କ ନାଁ କୁହାଯାଉଛି ଯେ 70 ଜଣଙ୍କୁ କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ଠିକ୍ କରିଛି ବୋଲି ପ୍ରତିଦ୍ୱନ୍ଦିତା କରିବା ପାଇଁ, ସେଇ 70 ଜଣ ସିଲେକ୍ଟ ହେଲା ବେଳେ ଦୁଃଖର କଥା ଯେ ଅଜୟ କୁମାର ଉପସ୍ଥିତ ନଥିଲେ। ସେ ଯେଉଁ ପ୍ରୋସେସ୍ରେ ଅଜୟ କୁମାର ଉପସ୍ଥିତ ନଥିଲେ। ତେଣୁକରି ଏଇ ଯେଉଁ ତାଙ୍କ ଅନୁପସ୍ଥିତିଟା ଯେ ଦଳକୁ ଆହୁରି କଣ୍ଟ୍ରୋଭର୍ସି ଭିତରକୁ ଟାଣି ନେଉଛି ବୋଲି ମନେ ହେଉଛି। ଏବଂ ଯଦି ଏହା କଣ୍ଟିନ୍ୟୁ କରେ, ତେବେ କଂଗ୍ରେସ ଓଡ଼ିଶାରେ ଆସ୍ତେ ଆସ୍ତେ ପୁନର୍ବାର ଚାଲିଯିବ। ଯେଉଁ ଅବସ୍ଥାରେ ଥିଲା, ଯେଉଁ ଭେଣ୍ଟିଲେଟରରେ ଥିଲା, ସେଇ ଭେଣ୍ଟିଲେଟରକୁ ପୁଣି ଫେରି ଯାଇପାରେ ବୋଲି ମାନେ ସମ୍ଭାବନା ବୃଦ୍ଧି ପାଉଛି।